ପୋଖରୀରେ ବୁଡ଼ି ନାବାଳକ ମୃତ। କଅଁଳ ଶିଶୁଟିର ମୃତ୍ୟୁରେ ମାର ଆଖିରୁ ଲୁହ ଶୁଖୁନି, ବାପା ଅଚେତ ହୋଇ ପଡ଼ୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ହରିପୁର ଗ୍ରାମରେ। ଗ୍ରାମର ସପନ କୁମାର ମହାନ୍ତିଙ୍କ 12 ବର୍ଷର ପୁଅ ବିଶାଳ ରାଜ ମହାନ୍ତି ସକାଳ 9 ଘଣ୍ଟିକା ସମୟରେ ଘରୁ ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲା। ପୋଖରୀରେ କିଛି ସମୟ ଗାଧୋଇବା ପରେ ଘରକୁ ନ ଫେରିବାରୁ ପରିବାର ଲୋକ ତାକୁ ଖୋଜାଖୋଜି କରିବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ତାକୁ ପୋଖରୀରୁ ଉଦ୍ଧାର କରିଥିଲେ। ପୋଖରୀରେ ପହଁରିବା ସମୟରେ ନାବାଳକ ଜଣକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସେହି ନାବାଳକ ଜଣକୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନାବାଳକ ଜଣକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଜଣେ ମେଧାବୀ ଛାତ୍ର ଥିଲେ। ତାଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଛି। କୁନି ପୁଅଟିର ଏଭଳି ଅକାଳ ବିୟୋଗରେ ମାର ଆଖିରୁ ଲୁହ ଶୁଖୁନଥିବା ବେଳେ ବାପା ବାରମ୍ବାର ଅଚେତ ହୋଇପଡ଼ୁଛି। ପୁଅକୁ ଖୋଜି ଖୋଜି ବାହୁନି କାନ୍ଦୁଛି ମା। ଘଟଣାସ୍ଥଳରେ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ପହଞ୍ଚି ଘଟଣାର ତଦନ୍ତ ରଖିଥିବା ବେଳେ ଶବଟିକୁ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ମେଡିକାଲକୁ ପଠାଇଛନ୍ତି। ଛୋଟ ଛୁଆଟିର ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।